ଭଗବାନ, କି ଜଘନ୍ୟ ଅପରାଧ! ମଣିଷ ଯାହା ବେଳେବେଳେ ଭାବୁଥାଏ ସିଏ ହେଇନଥାଏ, ଆଉ ଯାହା ମଣିଷ ଭାବିନଥାଏ ସେ ଘଟଣା ଘଟିଥାଏ। ପାଦ ତଳୁ ମାଟି ଖସେଇକି ରଖୁଛି ଏ ଯେଉଁ ଚାଞ୍ଚଲ୍ୟକର ନ୍ୟୁଜ୍ ବୟାନ ଏସବୁ, ମାନେ ଆଉ ଧୈର୍ଯ୍ୟ ନାହିଁ ଶୁଣିବାକୁ, ପେସେନ୍ସ ନାହିଁ। କେତେ ବିଶ୍ୱାସ, କେତେ ଭରସା ଲୋକଙ୍କର। ଏ ମୃତ୍ୟୁ କେମିତି ହେଇଛି, ଏ ଝିଅଟିକି କେମିତି ମାରିଛନ୍ତି, ଆକ୍ଚୁଆଲି ସେ ସବୁ ଏଇ ଭିଡ଼ିଓରେ ରହିବ। ଯେଉଁ ପଶା ଖେଳ କେମିତି ଓଲଟିଛି, କେମିତି ପଲଟିଛି, କେମିତି ସତ ବାହାରକୁ ଆସିଛି, କେମିତି ପୁରା ଖୋଲାସା ହେଇଛି, ଝିଅଟିକି କେମିତି କେଉଁ ପରିସ୍ଥିତିରେ ମାରିଛନ୍ତି, କେବେଠୁ ଝିଅଟି ନିର୍ଯାତନାର ଶିକାର ହେଉଥିଲା, ସେ ସବୁ ଏଇ ଭିଡ଼ିଓରେ ମୁଁ ରଖିବି। ଆପଣ ସ୍କିପ୍ କରିବେ ନାହିଁ। ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲରେ ପଡ଼ିଛି, ଆପଣ ଦେଖିବେଣି। ଆପଣ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ଭୂୟାଁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ଭିଡ଼ିଓ ନେଇକରି ଆସିଛି, ଏ ଭିଡ଼ିଓଟି ଆପଣଙ୍କୁ ବହୁ ମର୍ମାହତ କରିକି ରଖିବ, ବହୁତ ଯନ୍ତ୍ରଣା ଦେଇକି ରଖିବ। ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଏବେ ବି ଆମେ ଯାହା ନ୍ୟୁଜ୍ ଦେଖୁଛୁ, ଯାହା ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ଆପଣମାନେ ଶୁଣି ସାରିବେଣି, ଦେଖି ସାରିବେଣି। ଏ କେସ୍ଟି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆମେ କିଛି ଦିନ ହେଲା ଜନସାଧାରଣରେ ସାଧାରଣ ଯେଉଁ ଘାଣ୍ଟି ଗୋଳେଇ ହେଉଥିଲୁ, ଯେଉଁ ବାଡ଼େଇ ଛାଟି ହେଉଥିଲୁ, ଯେଉଁ ବେଧଡ଼କ ଆମ ଦିଲ ଥିଲା, ଆତ୍ମା ଆମର ଯେଉଁ କାନ୍ଦୁଥିଲା ଝିଅଟିର ମୁହଁ ଦେଖିଲା ପରେ, ଯେଉଁ ବାପାଟିର ବୟାନ ବାର ବାର ବଦଳୁଥିଲା, ସେଇ ଉପରକୁ ଯିବା। ମୋର ଗୋଟିଏ ସାଙ୍ଗଟିଏ ସେଇଠି ଅଛି, ସେଇ କାଠିଆପଡ଼ାରେ ମୋର ଗୋଟେ ସାଙ୍ଗଟିଏ ଅଛି। ମୁଁ ସେ ଆଉ ଗୋଟିଏ ଗାଁ ତାର, କିନ୍ତୁ ସେଇ ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ କାଠିଆପଡ଼ା ଗାଁ ତାର, କିନ୍ତୁ ଆଉ ଗୋଟିଏ ସାହି ତାର। ସିଏ ଯେତେବେଳେ ଜାଣିଲା, ମୁଁ ଯେତେବେଳେ ତାକୁ କଣ୍ଟାକ୍ଟ କଲି, ସେ ମୋତେ ବହୁତ ଗୁଡ଼ିଏ ଭିଜୁଆଲ୍ ଦେଇଛି। ଯେଉଁ ଭିଜୁଆଲଟା ଦେଖେଇ ହେବନି, କପିରାଇଟ୍ ଲାଗିଯିବ। ପୁରା ତାଜା ଭିଡ଼ିଓ ଦେଇଛି, ଯେଉଁ ଝିଅଟି ଯେଉଁ ମାତ୍ରାରେ ବସିକିରି ଜଳିଛି, ଏମିତି ଆଣ୍ଠୁ ଉପରେ ହାତ ରଖିକିରି, ତାର ଏଇ ହାତ ଟିକେ ପଡ଼ିଛି, ଏଇ ହାତ ଟିକେ ପଡ଼ିଛି, ଗୋଡ଼ ଟିକେ ପଡ଼ିଛି, ସିଝାଣିଆ ହେଇଛି, ଏମିତି ବସିଛି। ଗୋଟେ ଲୋକ ଯେଉଁ ଖୁଣ୍ଟ ହେଇକି ଆଣ୍ଠୁ ଉପରେ ହାତ ଦେଇକି ବସେ, ସେମିତି ବସିଛି। ସେଇ ଭିଡ଼ିଓଟି ସେ ମୋତେ ପଠେଇଛି, କିନ୍ତୁ ସେଇଟା ମୁଁ ୟୁଟ୍ୟୁବରେ ଦେଇପାରିବିନି, କାରଣ କପିରାଇଟ୍ ଲାଗିଯିବ। ସେଇଟା ୟୁଟ୍ୟୁବ୍ ଗାଇଡ଼ଲାଇନ୍ର ବିରୁଦ୍ଧରେ, ମୁଁ ସେ କରିବିନି। ମୁଁ ଆପଣଙ୍କୁ କହୁଛି ଏବେ ଯାହା ସେ ପିଲାଟି ବି ମୋତେ, ମୋର ସାଙ୍ଗ ଯିଏ, ସେ ବି ମୋତେ ବହୁତ ରହସ୍ୟମୟ କଥା କହିଛି। ମୁଁ ଆପଣଙ୍କୁ ଯାହା ଗଣମାଧ୍ୟମ ଦେଖାଉଛି, ସେସବୁ ଦେଖିଲା ପରେ ନା କେଉଁଠି ନା କେଉଁଠି ନିଜକୁ ଭାରି ଧିକ୍କାର ଲାଗୁଛି, ଭାରି ଧିକ୍କାର ଲାଗୁଛି। ଏଇ ଯେଉଁ ପୁଅଟିକି, ସରଳ ନିରୀହ ଯେଉଁ ଗରିବ ଘରର ପୁଅଟିକି ଆମେ ତାର ଫଟୋ ଦେଖୁଥିଲେ, ଆପଣମାନେ ମୋ ଥମ୍ବନେଲରେ ଦେଖିଥିବେ, ନ୍ୟୁଜ୍ରେ ଆପଣଙ୍କୁ ଦେଖାଉଛି, ଦେଖୁଥିବେ, ପୁରା ଫଟୋ ଦେଖାଉଛି। ଏ ପୁଅଟି ତାକୁ ଭଲ ପାଇବା ସତ, ଏମାନଙ୍କ ପ୍ରେମ ସମ୍ପର୍କ ସତ, ବିବାହ କଥା ସତ, ଏ ପର୍ଯ୍ୟନ୍ତ କଥାଟି ଠିକ୍ ଅଛି। ଏମାନଙ୍କର ନିବିଡ଼ ସମ୍ପର୍କ ହେଇଯାଇଛି, ଏମାନଙ୍କର କିଛି ସମ୍ପର୍କ ଉଭୟ ପରସ୍ପର ଭିତରେ ହେଇଛି, ଯାହା ପୁଅର ମୋବାଇଲରେ ରହିଛି। ବିଶ୍ୱାସ ଭରସାର ଜିନିଷ ପୁଅ ମୋବାଇଲରେ ରହିଛି। ସେଇ ଫଟୋ ଭିଡ଼ିଓ ତା ବାପାଙ୍କ ମୋବାଇଲରୁ ଆସିବା ଏଇଟା ସତ, ଭାଇ ମୋବାଇଲକୁ ଆସିବା ସତ। କାରଣ ତାକୁ କେନ୍ଦ୍ରାପଡ଼ା ଏସ୍ପି ତା ମୋବାଇଲ ସିଜ୍ କରିଥିଲେ। ମୋବାଇଲରୁ ଯାହା ତଥ୍ୟ ପ୍ରମାଣ ବାହାରିଛି, ତାକୁ ଖୁଲାସା କରିଛନ୍ତି, ଜନସାଧାରଣଙ୍କୁ ଦେଇଛନ୍ତି। ପୁଅଟି ଏସବୁ ପଠଉଥିଲା ଏବଂ ବିଭିନ୍ନ ପ୍ରକାର ସମୟରେ, ବହୁ ସମୟରେ ତାଙ୍କର ବଚସା ହେଉଥିଲା। କାହିଁକି ନା ଝିଅର ପରିବାର ଲୋକ ପୁଅ ସହିତ ମିଳାମିଶା କରିବାକୁ ବାରଣ କରୁଥିଲେ, ନାହିଁ ନଥିଲା ନିର୍ଯାତନା କରୁଥିଲେ, ଝିଅଟି ପୁଅକୁ ବାହା ନ ହଉ କରୁଥିଲେ। ଯେହେତୁ ପୁଅଟି କେମିତି ଝିଅଟିକି ପାଇବ, ତା କଳେ ବଳେ କୌଶଳେ ସେ କିଛି ଭୁଲ କରିଛି, କିନ୍ତୁ ଝିଅର ଜୀବନ ନେବା ପାଇଁ କୌଣସି ପ୍ରକାର ସେ ତାର ବୁଦ୍ଧି ଲଗେଇନି। କିନ୍ତୁ ସେ ତା ବାପାଙ୍କ ମୋବାଇଲକୁ ପଠେଇବା ଏଇଟା ଅପରାଧ, ପୁଅ ମଧ୍ୟ ଦଣ୍ଡ ପାଇବା ଉଚିତ। ବାପାଙ୍କ ମୋବାଇଲକୁ ସେଭଳି ଭିଡ଼ିଓ ପଠେଇବାର ନଥିଲା, କିନ୍ତୁ ଏଇଟା କେନ୍ଦ୍ରାପଡ଼ା ଏସ୍ପି ସ୍ପଷ୍ଟ କରିଛନ୍ତି, ପଠେଇଛି ପୁଅଟି। ତେଣୁ ତାକୁ ଶାରୀରିକ ମାନସିକ କେଉଁଠି ନା କେଉଁଠି ନିର୍ଯାତନା ତାକୁ ଦେଇଛି ଝିଅଟିକୁ।
ଏବଂ ଜନସାଧାରଣରେ ତାକୁ ଅପମାନ, ତା ବିଷୟରେ ସଙ୍ଗୀନ କଥା ଅଛି ଏବଂ କ୍ରାଇମ୍ ଅଛି, ଯେଉଁଟା ଏବେ କେନ୍ଦ୍ରାପଡ଼ା ଅଫିସ, କେନ୍ଦ୍ରାପଡ଼ା ଏସ୍ପିଙ୍କ ହାତରେ ସବୁ ତଥ୍ୟ ପ୍ରମାଣ ଲାଗିଛି। ତା ଉପରେ ସଙ୍ଗୀନ ଦଫା ବି ଲାଗିଛି। ପୁଅଟି ଏଭଳି ହେଇଥିବ, ଏତେ ସୁନ୍ଦର, ନିରୀହ, ସରଳ, ଗୋଟେ ଗରିବ ପରିବାରରୁ ଯାଏ, ବାପା ମା ଅତି ସରଳ, ଏତେ ହୀନ ବୁଦ୍ଧି ପୁଅଟି କରିବ, ଏଇଟା କାହାର ବିଶ୍ୱାସ ନଥିଲା। ଆମେ ପ୍ରଥମରୁ କହିଛୁ, ଯେହେତୁ ବାପାଙ୍କ ଉପରେ ଆଙ୍ଗୁଠି ଉଠିଛି, ବାପା ଅଛନ୍ତି, ପୋଲିସର ସ୍କାନରରେ ବାପା ବି ଅଛନ୍ତି। ଝିଅଟିକୁ ହତ୍ୟା ଯେଉଁ ହେଇଛି ନା, ପୁଅ ତ ହତ୍ୟା କରିନି, ପୁଅ ଚେନ୍ନାଇରେ ଥିଲା, ପୁଅ କେମିତି ହତ୍ୟା କଲା? ଝିଅ ପୁଅଙ୍କର ଯେଉଁ ପ୍ରେମ ସମ୍ପର୍କକୁ ନେଇକି ଝିଅଟିର ଅନ୍ୟତ୍ର ବାହାଘର କରିବା ପାଇଁ ବାପା ମା ଚାହିଁଛନ୍ତି। ପୁଅର ଏକା ଜିଦ୍ ଝିଅକୁ ବାହାହବ, ଝିଅର ବି ଏକା ଜିଦ୍ ପୁଅକୁ ବାହାହବ। କିନ୍ତୁ ୟା ଭିତରେ ଯେଉଁ ପାରିପାର୍ଶ୍ୱିକ ଘଟଣା ରହିଲା, ପରିବାରର ଯେଉଁ ପ୍ରେସର ରହିଲା, ପୁଅ ଝିଅ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି। ପୁଅ ତାର ମାନସିକ ସନ୍ତୁଳନ ହରେଇଛି, ଝିଅ ତାର ମାନସିକ ସନ୍ତୁଳନ ହରେଇଛି। କିନ୍ତୁ ଏମାନେ ମୋବାଇଲରେ କିଛି ତାଙ୍କର ପର୍ସନାଲ ଜିନିଷକୁ ସେୟାର କରାକରି ହେଇଛନ୍ତି। କିନ୍ତୁ ବାପା ମାଆଙ୍କ ମୋବାଇଲକୁ ପଠେଇବା ଅଶ୍ଳୀଳ ଭିଡ଼ିଓ, ତା ମଧ୍ୟ ଭୁଲ। ତା ପାଇଁ ମଧ୍ୟ ପୁଅ ଦଣ୍ଡ ପାଉ, ସଜା ପାଉ ଏବଂ ଫାଶୀ ଯାଉ। ଆମେମାନେ ଅଛୁ, ନ୍ୟାୟ ସପକ୍ଷରେ ଆମେ ଯିବୁ, କାହାକୁ ଘଣ୍ଟ ଘୋଡ଼େଇବୁନି। ଏବଂ ସ୍କାନର, ପୋଲିସର ସ୍କାନରରେ ଯେଉଁ ବାପା ରହିଛନ୍ତି, ବାପା ଜଣଙ୍କର ଭୂମିକା ଏଠି କ'ଣ? ବାପା 7:30 ବେଳେ ଠିକ୍ ଯାଇଛନ୍ତି, 11ଟାରୁ 11:30 ଭିତରେ ଆସିଛନ୍ତି। ସିସିଟିଭି ଫୁଟେଜରୁ ବାହାରୁଛି ପ୍ରୁଫ୍। ଝିଅଟି ଯେଉଁ ବାନ୍ଧି ହେଇକି, ଏଇଟା ତ ଅସମ୍ଭବ। ଝିଅଟି ବାନ୍ଧି ହେଇକି କେବେ ବି ସମସ୍ତଙ୍କର, ଏଇଟା ମୋ କଥା ନୁହଁ, ଏଇଟା ତାଙ୍କର ଗାଁର କଥା, ତାଙ୍କ ସାହିର କଥା, ଗ୍ରାମବାସୀଙ୍କର କଥା। ଝିଅଟି ବାନ୍ଧି ହେଇକିରି ନିଜେ କେବେ ପୋଡ଼ି ହବ ଆଉ ଛଟପଟ ହବନି, ନିଜକୁ ସୁରକ୍ଷା ଦେବା ପାଇଁ ଚାହିଁବନି, ଏଇଟା ଅସମ୍ଭବ କଥା। କେହି ଜାଣିପାରିବେନି ସକାଳ ସମୟରେ, ଏଇଟା ଅସମ୍ଭବ କଥା। ତାପରେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ସାହି ପଡ଼ିଶା ମାନେ ଦେଖିଲେ, ଗ୍ରାମବାସୀ ଦେଖିଲେ, ଝିଅଟିର ପିମ୍ପୁଡ଼ି ଲାଗିଲାଣି ଦେହରେ, ଝିଅଟି ହାର୍ଡ ହେଇଯାଇଛି, କେତେ ସୁନ୍ଦର ଭାବରେ ବସିଛି। ସେ ତ ଅଗ୍ନି କନ୍ୟା ନୁହଁ ନା ଆଜ୍ଞା, ଆଣ୍ଠୁ ଉପରେ ଆଣ୍ଠୁ ଦେଇକି ବସିଛି। ଝିଅଟି ପୋଡ଼ି ନାହିଁ। ଝିଅଟି ଯେଉଁ ଆକାରରେ ପୋଡ଼ିଛି, ଆମେ ଯେମିତି ନର୍ମାଲ ଆମ ଦେହରେ ନିଆଁ ଲାଗିଯାଏ, ଆମେ ଯେମିତି ଚିକିତ୍ସା ଗୋଟେ କ୍ରିମ୍ ଲଗାଉଛେ, ଆଣ୍ଟିବାୟୋଟିକ୍ ଖାଉଛେ, ଔଷଧ, ସେଇଭଳିଆ ହେଇଛି। କିନ୍ତୁ ଝିଅଟା ସେଥିରେ ପୋଡ଼ିବନି। ଗ୍ରାମବାସୀଙ୍କର ଦାବି, ଏ ଘଟଣାଟା ଘଟିଲା କେମିତି, ଏଥିରେ କାହାର ହାତ ରହିଛି? ଝିଅଟି ଅତି ସୁନ୍ଦର ଭାବରେ ବସିଛି, ଯେମିତି କାନ୍ଥକୁ ଆଉଜିକି ବସନ୍ତି ବସିଛି। ଝିଅଟିକି ବାନ୍ଧି ଦିଆଯାଇଛି। ଏଇ ହାତ, ଏଇ ହାତ କିଛି କିଛି ମାତ୍ରାରେ ଯେମିତି କିଛି କନା କପଡ଼ା ରଖିକି ଜଳେଇ ଦିଅନ୍ତି, ସିଜାଣିଆ ହେଇଯାଏ, ସେମିତି ହେଇଛି। କିଛି ହେଇଛି, ସବୁ ମୁହଁ ଦେହ ସବୁ ଏକଦମ ତାଜା ଅଛି। ଝିଅଟା କାଠ ହେଇଯାଇଛି, ମାନେ ପୋଡ଼ିଗଲା ଭଳିଆ ଗୋଟେ ଡାଙ୍ଗୁଆ ହେଇଯାଏ ବଡ଼ିଟା, ସେମିତି ହେଇଯାଇଛି ଝିଅଟି। ଆକୁ ନେଇକି ବି ସନ୍ଦେହ ସୃଷ୍ଟି କରୁଛି। ତେଣୁ ସେଇ ଗ୍ରାମବାସୀମାନେ କହିବା କଥା ଯେ ୟାକୁ ମାଇଲା କିଏ? ନିଜେ ତ ମରିନଥିବ, ନିଜେ ସେ ଆତ୍ମାହୁତି କରିଛି ନା ଆକୁ କିଏ ମାରିକି ଆତ୍ମାହୁତିର ନାଁ ଦଉଛି? ତାକୁ ମଧ୍ୟ ସମସ୍ତଙ୍କୁ ଦରକାର, ଓଡ଼ିଶାବାସୀଙ୍କୁ ଦରକାର, ଗ୍ରାମବାସୀଙ୍କୁ ଦରକାର। କାରଣ ସମସ୍ତଙ୍କ ଘରେ ଝିଅ ବୋହୂ ସମସ୍ତେ ସାଇତିଛନ୍ତି। କାଲି କିଏ କାହା ସ୍ତ୍ରୀ କି ଏମିତି କରିଦେବ, କାଲି କିଏ କାହା ଭଉଣୀ କରିଦେବ, କାଲି କିଏ କାହା ଝିଅକୁ କରିଦେବ। ଯେହେତୁ 20 ଲକ୍ଷ ଟଙ୍କାର ସହାୟତା ରାଶି ସରକାର ଘୋଷଣା କରିଛନ୍ତି, ତେଣୁ ଏଠି 20 ଲକ୍ଷ ଟଙ୍କାର ଭୂତ ଅଛି ସବାର ମୁଣ୍ଡରେ। ତେଣୁ ଗଞ୍ଜେଇ ଭାଟିରେ ଏଇ କଥା, ମଦ ଭାଟିରେ ଏଇ କଥା, ବିଡ଼ି ଭାଟିରେ ଏଇ କଥା, ଚାହା ଭାଟିରେ ଏଇ କଥା, ଯେତେ ଗଞ୍ଜୁଡ଼ୁ ମଦୁଡ଼ୁ ସବୁ ଅଛନ୍ତି, ଏ ସମସ୍ତଙ୍କ ମୁଣ୍ଡରେ ଗୋଟେ ଚାଲିବ 20 ଲକ୍ଷ ଟଙ୍କାର। ତେଣୁ ଏ ଜିନିଷଟି ବାହାରକୁ ଆସୁ, ପଦାକୁ ଆସୁ। ଯଦି ପୁଅ ଅଭିଯୁକ୍ତ ପ୍ରମାଣ ହେଉଛି, ପୁଅଟିକି ଭିତରକୁ ନିଅନ୍ତୁ ଆଉ ସିଏ ତାର ଦଣ୍ଡ ପାଉ। ଆଉ ଏଇ ଯୋଉ ବାପାଙ୍କ କଥାଟି କାହିଁକି ପୋଲିସ ଖୁଲାସା କରୁନି? ପୋଷ୍ଟମର୍ଟମ ରିପୋର୍ଟ କାଲି ଆସିଯିବ। ଏବଂ ଝିଅ କେତେବେଳେ ମରିଛି, ଗୋଟେ ଦିନ ଆଗରୁ ମରିଛି ନା 8:30ରୁ 9:30 ଭିତରେ ମରିଛି? କାହିଁକିନା କିଛି ଗ୍ରାମବାସୀ କହିଛନ୍ତି, ଆମେ ଝିଅଟାକୁ 9ଟାରୁ 9:30, 8ଟା ବେଳେ ବି ଦେଖିଥିଲୁ, ଝିଅ ଫୁଲ ତୋଳୁଥିଲା। କି ଗୋଟେ ଛୋଟ ଝିଅ ତାର କହିଛି କି ମୁଁ ସେ ଦିଦିଙ୍କି ଦେଖିଥିଲି, ସିଆଡ଼ୁ ଜଲ୍ଦି ଜଲ୍ଦି ଆସୁଥିଲେ, ମୁଁ ଇଆଡ଼ୁ ଯାଉଥିଲି ଜଲ୍ଦି ଜଲ୍ଦି ପାସ୍ତା ଆଣିବାକୁ, ପାସ୍ତା ଖାଇକି ସ୍କୁଲ ଯିବି ବୋଲି। ସେ ଝିଅ ଦିଦି ମୋତେ କିଛି କହିଲେନି, ମୁଁ ତାଙ୍କୁ କିଛି କହିଲିନି, କିନ୍ତୁ ଦିଦିଙ୍କୁ ମୁଁ ଦେଖିଛି। ଏଇ କଥାରେ କେତେ ସତ୍ୟ ସତ୍ୟ ଅଛି, ସେ ସିସିଟିଭି ଫୁଟେଜରେ ନାହିଁ। ତାପରେ ଏଇ କଥାରେ କେତେ ସତ୍ୟାସତ୍ୟ ଅଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବୁ କିଛି କ୍ଲିଅର ହେଇଯିବ। ସେଥିପାଇଁ କିଛି କଥା ଏଭଳି କିଛି ମାନେ ଯେଉଁ କଥାଟି ଆପଣ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ସେଇଟାକୁ ପୋଲିସ ପ୍ରଶାସନ ଗୁପ୍ତ ଭାବରେ ରଖିଛନ୍ତି।
ପୋଷ୍ଟମର୍ଟମ ରିପୋର୍ଟ ସହିତ ସେଇଟାକୁ ଡିକ୍ଲେୟାର କରିବେ। ଏବଂ ତାଙ୍କ ବାପାଙ୍କର ବହୁ ମାତ୍ରାରେ ଭୂମିକା ଅଛନ୍ତି ଝିଅଟିର ମୃତ୍ୟୁ ପଛରେ। କିନ୍ତୁ ଝିଅଟିକି ଅନ୍ୟ କେହି ମାରିଛନ୍ତି, ହାରାସମେଣ୍ଟ ଯେଉଁ କେସ୍, ଏସବୁ 4 ଦିନ ପରେ କେସ୍ ହେଉଛି। ଆଗରୁ କେସ୍ ହେଇନଥିଲା, ପୁଅ ନାଁରେ କୌଣସି କେସ୍ ହେଇନଥିଲା, କୌଣସି ଗ୍ରାମବାସୀଙ୍କୁ ବସେଇ ନଥିଲେ, ଏହା ଉପରେ କିଛି ବିଚାର ହେଇନଥିଲା। ଝିଅଟିକି କାହିଁକି ମାରିଲେ? ଯଦି ପୁଅ ଝିଅ ଭିତରେ ବାଦ ବିବାଦ ଚାଲୁଥିଲା ଉଭୟ ବାହା ହେବା ପାଇଁ, ଏ ବାପା ମା କାହିଁକି ଅନ୍ୟ ଆଡ଼େ ଝିଅଟିର ବାହାଘର କରିବା ପାଇଁ ତତ୍ପର ଥିଲେ? କାହିଁକି ଏତେ ଚଞ୍ଚଳ ଥିଲେ? ଝିଅଟିକି ଭଲରେ ଗଲେ, ଘରୁ ହସ୍ପିଟାଲ ଯିବ ବୋଲି ତାଙ୍କର ଯୋଜନା ହିସାବରେ ଯାଇଛନ୍ତି, ଝିଅଟି କାହିଁକି ମରିଯାଉଛି? ପୁଅ ଝିଅ ଭିତରେ ଯଦି ପ୍ରେମ ସମ୍ପର୍କ ଥିଲା, ପୁଅ ଝିଅଙ୍କ ଭିତରେ ନିବିଡ଼ ସମ୍ପର୍କ ଥିଲା, ତାହେଲେ ଝିଅଟି କେମିତି ବାନ୍ଧି ହେଇକି ଗୋଟେ ଜାଗାରେ ବସିକି ମରୁଛି? ଅଗ୍ନିକନ୍ୟା ତ ନୁହଁ ଆଜ୍ଞା। ଏ ଯୋଉ ବାପାଙ୍କର ସମ୍ପୃକ୍ତି କଥା ଗ୍ରାମବାସୀ ଠାରୁ ନେଇକି ପୁରା ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଆଙ୍ଗୁଠି ଉଠେଇଛନ୍ତି। ଏ ପୋଲିସ ମଧ୍ୟ ସନ୍ଦେହ ଘେରରେ ଅଛନ୍ତି ଏବଂ ପୋଲିସ ବହୁତ ବଡ଼ କଥାଟାକୁ ସିକ୍ରେଟ ରଖିଛନ୍ତି। ଏ ବାପାଙ୍କର ଯାହା ସମ୍ପୃକ୍ତି ଥିବ, ସେ ଝିଅ ମରିବା ପଛରେ ବାପାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ସଜା ହଉ। ଏ ମରିବା ପଛରେ ଝିଅ ବାପା ମା ଉଭୟ ଜାଣିଛନ୍ତି। ତାଙ୍କୁ ପ୍ରକୃତରେ ଠିକ ତଦନ୍ତ ଘେର ଭିତରକୁ ଆଣନ୍ତୁ ଏବଂ ଆମେ ସେଇ ଝିଅର ଅମର ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏଇ ଯେଉଁ ପୁଅ ଏଭଳି କାର୍ଯ୍ୟ କଲା, ଏଇଟା କରିବାର ନଥିଲା, ଏସବୁ ଭିଡ଼ିଓ ପଠେଇ ପାରିନଥିଲା। ଆଜିକାଲି ଯୁବପିଢ଼ି ଯେଉଁ ଟିକେ ଏଭଳି ହଲଚଲ ହେଇକିରି କାହା ଜୀବନ କଥା, କାହା ସମ୍ମାନ କଥା, କାହା ପରିବାର କଥା ଚିନ୍ତା ନ କରିକି ଏଇ ଯେଉଁ ଭୟଙ୍କର ବର୍ବର କାଣ୍ଡ ଘଟଉଛନ୍ତି, ଏମାନଙ୍କୁ ପନିଶମେଣ୍ଟ ମିଳିବା ଦରକାର, ଏମାନଙ୍କ ପାଇଁ କଠୋର ଦଣ୍ଡ ହେବା ଦରକାର। ଆଉ ସେଇ ଦଣ୍ଡଟା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଲାଗୁ ହେବା କଥା। ଏଇ ଘଟଣା ଘଟେଇବା ଆଗରୁ ଅନ୍ତତଃ କିଛି ଏଭଳି ମାନସିକତାର ଯୁବପିଢ଼ିମାନେ ଶିକ୍ଷା ଶିଖିବେ, କୌଣସି ଝିଅ ସହିତ ଏଭଳି କାଣ୍ଡ କରିବେନି। କିନ୍ତୁ ଝିଅର ମୃତ୍ୟୁ ପଛରେ କାହାର ହାତ ଅଛି? ନିଶ୍ଚିତ ବାପାଙ୍କର ହାତ ଅଛି। ଏମାନେ ଭାବିଛନ୍ତି ଝିଅ ଅଟକୁନି, ପୁଅ ଅଟକୁନି, ଏମାନେ ବାହା ହେବା ପାଇଁ ଚାହୁଁଛନ୍ତି। ମୂଳରୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ବା କଳି। ବାପା ଜଣକ ସ୍କାନରରେ ଅଛନ୍ତି, କିନ୍ତୁ ମୃତ୍ୟୁ ବାପାଙ୍କର ଭୂମିକାରେ ଅଛି। ବ୍ଲାକମେଲିଂ ବୟଫ୍ରେଣ୍ଡ, ପୁରୁଷ ବନ୍ଧୁଙ୍କର ଅଛି। ଆଜ୍ଞା, ଆପଣମାନେ ଆକୁ ବିଚାର କରନ୍ତୁ। ଯଦି ମୋ ଦ୍ୱାରା କିଛି ବି ଭୁଲ ହେଇଥାଏ କୌଣସି ପ୍ରକାର, ମୁଁ ସାରା ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଛୋଟ ଏବଂ ମୋ ଠାରୁ ବଡ଼ ଏବଂ ବୟସ୍କ ଲୋକଙ୍କୁ। ମୁଁ ଭୁଲ କହୁନାହିଁ ଆଜ୍ଞା। ଆମ ଘରେ ଝିଅ ବୋହୂ ସାଇତିଛେ ଆମେ। ଆମେ ଖାଲି ବୋହୂ ଆଣିବା, ଝିଅ ଦବା, ଆମେମାନେ ରାଜରାସ୍ତାକୁ ଯିବା। ଆପଣମାନେ ଚିନ୍ତା କରନ୍ତୁ, ଏଭଳି ଘଟଣାକୁ ଆମେ କେଉଁ ନଜରରେ ଦେଖିବା? ଯାହା ଗ୍ରାମବାସୀ କହୁଛନ୍ତି, ଯାହା ଓଡ଼ିଶାବାସୀ କହୁଛନ୍ତି, ଯାହା ଗଣମାଧ୍ୟମ କହୁଛି, ଆମେମାନେ କହିବାଟା କେତେ ଦୂର ଭୁଲ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଆପଣମାନେ ଭୁଲ ବୁଝନ୍ତୁନି। ମୁଁ କେବେ ଭୁଲ ରାସ୍ତାରେ ନାହିଁ, ନଥିଲି, ରହିବି ବି ନାହିଁ। ଯାହା ଠିକ୍ ମୁଁ ସେଇଟା କହିବି। ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି, ମୁଁ ତାରି ଉପରେ ଆଙ୍ଗୁଠି ଉଠେଇଛି। ମୁଁ କେବେ ସେ ବାପାଙ୍କୁ, ସେ ମାଆଙ୍କୁ ସପୋର୍ଟ କରୁନାହିଁ କି ସେଇ ପୁରୁଷ ବନ୍ଧୁକୁ ବି ମଧ୍ୟ ସପୋର୍ଟ କରୁନାହିଁ। ଯଦି ପୁରୁଷ ବନ୍ଧୁ ଜଣକ ଏଭଳି କାର୍ଯ୍ୟ କରିଛନ୍ତି, ପୁରୁଷ ବନ୍ଧୁଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରନ୍ତୁ, ଏହା ଆମେ ପ୍ରଶାସନଙ୍କ ପାଖରେ ଅନୁରୋଧ କରୁଛୁ ଏବଂ ଏହି ଘଟଣାକୁ ଦୃଢ଼ ନିନ୍ଦା କରୁଛୁ। ଏବଂ ଝିଅଟିର ମୃତ୍ୟୁ କେସରେ ଆମେ ବହୁତ ମର୍ମାହତ ଏବଂ ଦୁଃଖିତ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଜଗନ୍ନାଥ ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଏତିକି କହିକି ଆପଣମାନଙ୍କଠୁ ବିଦାୟ ନେଉଛି ମୁଁ ସସ୍ମିତା। ପୁଣି ଆସିବି ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।